ଘରକୁ ଆସିବ ମଦ। ଆଜ୍ଞା ହଁ, ଘରେ ବସି ଆପଣ ମୋବାଇଲ ଫୋନ୍ ଜରିଆରେ ଖାଦ୍ୟ ଅର୍ଡର କରିପାରୁଛନ୍ତି। ସ୍ୱିଗି, ଜୋମାଟୋ ଭଳି ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଦ୍ୱାରା ଆପଣ ଖାଦ୍ୟ ମଗାଉଥିଲେ, କିନ୍ତୁ ଏଣିକି ଯେଉଁମାନେ ମଦ ପିଇବାର ସଉକ ରଖନ୍ତି, ସେମାନେ ଘରେ ବସି ମଦ ମଧ୍ୟ ଅର୍ଡର କରିପାରିବେ। ଖୁବ୍ ଶୀଘ୍ର ଏଭଳି ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଘରକୁ ମଦ ଯୋଗାଇ ପାରନ୍ତି। ପୂର୍ବରୁ କିଛି ସମୟ ଧରି ସ୍ୱିଗି, ଜୋମାଟୋ ଭଳି ସଂସ୍ଥା ଘରେ ମଦ ଦେଇ ଆସୁଥିଲେ ବା ହୋମ୍ ଡେଲିଭରି କରୁଥିଲେ, କିନ୍ତୁ ଏହା କେବଳ ଅଣ ମେଟ୍ରୋ ରାଜ୍ୟଗୁଡ଼ିକ ପାଇଁ ଥିଲା। କିନ୍ତୁ ଏବେ ହୁଏତ ସମଗ୍ର ଦେଶରେ ଏହି ବ୍ୟବସ୍ଥା ଲାଗୁ ହୋଇପାରେ, ହୋମ୍ ଡେଲିଭରି ବ୍ୟବସ୍ଥା ମିଳିପାରେ, ଏଭଳି ସୂତ୍ରରୁ ସୂଚନା ଆସୁଛି। ଆଉ ଯଦି ଏ ନିଷ୍ପତ୍ତି ସତ ହୁଏ, ତାହେଲେ ସମଗ୍ର ଦେଶରେ ଘରେ ବସି ଏଣିକି ଲୋକ ବା ଗ୍ରାହକ ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍, ବିଗ୍ ବାସ୍କେଟ୍ ଭଳି ସଂସ୍ଥା ମାଧ୍ୟମରେ ମଦ ମଧ୍ୟ ଘରକୁ ମଗାଇ ପାରିବେ। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଏଭଳି ନିଷ୍ପତ୍ତି କ'ଣ କହୁଛି ବା ଏ ଖବରର ପୁରା ତଥ୍ୟ କ'ଣ ରହିଛି। କିଛି ଚିତ୍ର ବା କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା ଯେ ଏ ବ୍ୟବସ୍ଥା କେମିତି କାର୍ଯ୍ୟକାରୀ ଆଉ କେଉଁ ସବୁ ସ୍ଥାନରେ କାର୍ଯ୍ୟକାରୀ ହେବ। ଘରେ ବସି ମଗାଇ ପାରିବେ ମଦ। ଘରେ ବସି ମୋବାଇଲ ଫୋନ ଜରିଆରେ ଏଣିକି ମଦ ଅର୍ଡର କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ଲିକେସନ ଗୁଡ଼ିକ ରହିଛି, ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ମଦ ହୋମ୍ ଡେଲିଭରି କରିବେ। ସ୍ୱିଗି, ଜୋମାଟୋ ପରେ ବିଗ୍ ବାସ୍କେଟ୍, ବ୍ଲିଙ୍କିଟ୍ ଭଳି ସଂସ୍ଥା ହୋମ୍ ଡେଲିଭରି କରିବେ। ମଦ ଆଣି ଦୋକାନରୁ ଆପଣଙ୍କ ଘରେ ପହଞ୍ଚାଇ ଦେବେ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ତାମିଲନାଡୁ, ଗୋଆ, କେରଳ ଭଳି ରାଜ୍ୟରେ ଏଭଳି ହୋମ୍ ଡେଲିଭରିର ବ୍ୟବସ୍ଥା କରିବା ନେଇ କମ୍ପାନୀମାନେ ଚିନ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଘରେ ବସି ଗ୍ରାହକ ମଦ ଅର୍ଡର କରିପାରିବେ। ଅନେକ ସମୟରେ ଘରେ ବସି ଆପଣ ଖାଦ୍ୟ ସାମଗ୍ରୀ କିମ୍ବା ପାନୀୟ ସାମଗ୍ରୀ ଅର୍ଡର କରୁଥିବେ। ସମାନ ବ୍ୟବସ୍ଥା ଏବେ ଏହି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିପାରେ। କମ୍ ଆଲକୋହଲ ଯୁକ୍ତ ମଦ ବିତରଣ ଆରମ୍ଭର ସମ୍ଭାବନା ଏବେ ସୃଷ୍ଟି ହୋଇଛି। ଅନୁଧ୍ୟାନ ଚାଲିଛି, ଆଲୋଚନା ଚାଲିଛି, ଆଉ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ, ଏକଥା ମଧ୍ୟ କୁହାଯାଉଛି। ତେବେ 2020ରେ ଅଣ ମେଟ୍ରୋ ରାଜ୍ୟରେ ଆରମ୍ଭ ହୋଇଥିଲା ଏହି ସେବା। କରୋନା ସମୟ ଥିଲା, ଆର୍ଥିକ ସଙ୍କଟ ଚାଲିଥିଲା, ଆଉ ତାକୁ ହିଁ କାରଣ ଦର୍ଶାଇ ହୋମ୍ ଡେଲିଭରି ବ୍ୟବସ୍ଥା ଆରମ୍ଭ କରିଥିଲେ ସ୍ୱିଗି ଆଉ ଜୋମାଟୋ ଭଳି ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା। କିନ୍ତୁ ଏବେ ଯଦି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ପୁରା ଦେଶରେ ଯେଉଁ ଲୋକମାନଙ୍କର ଆବଶ୍ୟକତା ରହିଥିବ, ସେମାନେ ଘରେ ବସି ମଦ ଅର୍ଡର କରିପାରିବେ, ଘରକୁ ମଦ ମଗାଇ ପାରିବେ। ଏନେଇ ଗ୍ରାହକଙ୍କ ପାଇଁ ସେ ସେବା ଆରମ୍ଭ କରିବାକୁ ଏ କମ୍ପାନୀ ଗୁଡ଼ିକ ଚିନ୍ତା କରୁଛନ୍ତି। ଆଉ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପୁରା ଦେଶରେ ଘରେ ବସି ଆବଶ୍ୟକ ପଡ଼ିଲେ କିମ୍ବା ଏହାକୁ ଅର୍ଡର କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ହୋମ୍ ଡେଲିଭରିର ସୁବିଧା ମଧ୍ୟ ପାଇବେ। ଆଉ ଇଏ ଖବର ସାମ୍ନାକୁ ଆସିଛି। 2020ରେ ସ୍ୱିଗି ଆରମ୍ଭ କରିଥିଲା ଅନଲାଇନ୍ ବା ହୋମ୍ ଡେଲିଭରି ବ୍ୟବସ୍ଥା, ମଦ ନେଇ ଘରେ ପହଞ୍ଚାଉଥିଲା। କରୋନା ପରେ ଆର୍ଥିକ ସଙ୍କଟ କାରଣ ଦର୍ଶାଇଥିଲା। ଜୋମାଟୋ ମଧ୍ୟ ସମାନ ଢଙ୍ଗରେ ଏଭଳି ବ୍ୟବସ୍ଥା ଆରମ୍ଭ କରିଥିଲା। ଆଉ ଏବେ ବିଗ୍ ବାସ୍କେଟ୍ ଆଉ ବ୍ଲିଙ୍କିଟ୍ ଭଳି ସଂସ୍ଥା ମଧ୍ୟ ଏହି ତାଲିକାରେ ସାମିଲ ହେବାକୁ ଯାଉଛନ୍ତି, ଇଏ ଖବର ସାମ୍ନାକୁ ଆସିଛି।